ଜୟ ଜଗନ୍ନାଥ। ସୁଦାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଦିନ ତ ଆସିଗଲାଣି, ମାର୍କେଟରେ ବି ବଢ଼ିଆ ବଢ଼ିଆ ତରଭୁଜ ମିଳିଲାଣି। ତରଭୁଜକୁ ନେଇକି ମୁଁ ଆଜି ବନେଇଛି ତରଭୁଜ ସରବତ। ବହୁତ ସହଜ, ସିମ୍ପଲ୍ ଆଉ ସୁପର ଟେଷ୍ଟି ଡିଲିସିୟସ୍ ତରଭୁଜ ସରବତ, ଯାହାକୁ ପିଇକି ଆପଣଙ୍କର ମୁଣ୍ଡ ଦେହ ସବୁ ଥଣ୍ଡା ହେଇଯିବ। ନିଶ୍ଚିନ୍ତ ୟାକୁ ବନାନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ କିଛି ତରଭୁଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଯେତିକି ପାରିଛି ମଞ୍ଜି କାଢ଼ି ନେଇଛି। ତାପରେ ନେଇଯିବି ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ, ସେଇଥିରେ ଦେଇଦେବି କାଟି ରଖିଥିବା ତରଭୁଜ ସବୁକୁ। ତାପରେ ଏଇଥିରେ ଦେଇଦେବି ଗୋଟେ ବଡ଼ ଚାମଚ ଚିନି। ଆପଣ ଚାହିଁଲେ ମିଠା ତରଭୁଜ ହେଲେ ବି ଆପଣ ସ୍କିପ୍ କରିପାରିବେ ୟାକୁ, କିଛି କଥା ନାହିଁ। ମୋତେ ଭଲ ଲାଗେ ଟିକେ ମିଠା, ସେଥିପାଇଁ ମୁଁ ଦେଇଛି। ତାପରେ ଫାଳେ ଲେମ୍ବୁ ରସ ଦେଇଛି, କିଛି ପୋଦିନା ପତ୍ର ଦେଇଦେଇଛି ଯେଉଁଠି ଫ୍ରେଶ୍ ଲାଗିବ। ତାପରେ ଏଇଠି ଦେଇଦେଇଛି ଟିକେ କ୍ରିମ୍ ଟେକ୍ସଚର୍ ଆସିବ ବୋଲିକିନା ଅମୁଲ ପାଉଡ଼ର। ଆପଣ ୟା ଜାଗାରେ କ୍ଷୀର ବି ଦେଇପାରିବେ। ତାପରେ ଦେଇଦେଲି ଟିକେ ଲୁଣ, ଯାହାକି ମିଠାଟାକୁ ଆଉ ଟିକେ ଭଲ ବଢ଼େଇଦେବ ଆଉ ବାଲାନ୍ସ ରଖିବ ସବୁ ଜିନିଷକୁ। ତାପରେ ଦେଇଦେଲି ଏଥିରେ ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ପାଣି ହିଁ ଦେବେ। ତାପରେ ଥଣ୍ଡା ଥଣ୍ଡା ପାଣି ଦେଇକି ଏକୁ ପୁରା ବ୍ଲେଣ୍ଡ କରିନେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିକି ବଢ଼ିଆ ଦେଖାହେଉଛି, ପୁରା କ୍ରିମି କ୍ରିମି, ପୁରା ଗୋଲାପି ଗୋଲାପି, କ୍ରିମି କ୍ରିମି। ଚାଲନ୍ତୁ ଏକୁ ଟିକେ ଡେକୋରେଟ୍ କରିଦେବା, ଯେମିତି ଦେଖିବା ମାତ୍ରକେ ଇଚ୍ଛା ହେଉଥିବ ପିଇବା ପାଇଁ, ସେଇଭଳିଆ ଟିକେ ସଜେଇଦେବା, ଯାହାଦ୍ୱାରା କି ନିଜେ ବି ଖୁସି ହେଇଯିବ ମାଇଣ୍ଡ, ଯାହାକୁ ଦେବେ ବି ସିଏ ବି ଖୁସି ହେଇଯିବେ। ସେଥିପାଇଁ ଏମିତି ଟିକେ ଚିନି ଟିକେ ଗ୍ଲାସ୍ରେ ଲଗେଇଦେଲି, ଲେମ୍ବୁ ଟିକେ ଘଷି ଦେଇକିରି। ତାପରେ ଦେଇଦେଲି ଜୁସ୍, ତାପରେ ଦେଇଦେଲି ଥଣ୍ଡା ଥଣ୍ଡା ବରଫ ଆଉ ପୁଦିନା ପତ୍ର, ଆଉ ଟିକେ ଡେକୋରେଟ୍ କରିକି ତରଭୁଜ କାଟିକି ରଖିଥିଲି ଦେଇକି ସଜେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ବନେଇକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।